ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ, ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୀତା ପ୍ରେମୀ, ଭାଗବତ ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଗତ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 10 ନମ୍ବର ଶ୍ଲୋକ ଆମେ ବ୍ୟାଖ୍ୟା କରିଛେ। ସେ ସୁନ୍ଦର ଦଶମ ଶ୍ଲୋକଟି ବଡ଼ ମାହାତ୍ମ୍ୟ। ଅପର୍ଯ୍ୟାପ୍ତಂ ତସ୍ମାଦକಂ ବଳಂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତୁଇଦ ମେ ତେଷାಂ ବଳಂ ଭୀମାଭିରକ୍ଷିତಂ। ଅତି ଚତୁରତାର ସହିତ ଚାତୁରୀ ବାଣୀରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି ଯେ ଭୀଷ୍ମ ଦ୍ୱାରା ଆମର ସୈନ୍ୟ ସୁରକ୍ଷିତ ଏବଂ ପରିଚାଳିତ, ଏବଂ ପିତାମହ ଭୀଷ୍ମ ହେଉଛନ୍ତି ଶସ୍ତ୍ରଶାସ୍ତ୍ର ଏବଂ ଅନୁଭବରେ ବିଜ୍ଞ ମହାନୁଭବତା, ଏବଂ ଭୀମ ଯଦିଓ ଦେହରେ ବଳଶାଳୀ, କିନ୍ତୁ ଏତେ ନିପୁଣତା ଜ୍ଞାନ ବିଜ୍ଞାନରେ ନୁହେଁ। ତେଣୁ ତାଙ୍କର ସୈନ୍ୟ ସୀମିତ, ଆମର ଅସୀମିତ ସୈନ୍ୟ। ତାଙ୍କଠାରୁ ଆମର ଚାରି ଅକ୍ଷୁଣୀ ସୈନ୍ୟ ଅଧିକ। ବିଜୟ ଲକ୍ଷ୍ମୀ ଆମର ନିଶ୍ଚିତ ବଟେ ଆମର ପ୍ରାପ୍ତି ହେବ, ଏଥିରେ ଆଉ କୌଣସି ଦ୍ୱିବୋଧକ ଶବ୍ଦ ନାହିଁ। ତେଣୁ ତାର ପରବର୍ତ୍ତୀ 11 ନମ୍ବର ଶ୍ଲୋକରେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମ ମେ ବା ବିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ତେଣୁ ସକଳ ବ୍ୟୂହ ଦ୍ୱାରରେ ନିଜ ନିଜର ସ୍ଥାନରେ ରହି ଆପଣମାନେ ସମସ୍ତେ ନିଜ ନିଶ୍ଚିତ ଭାବରେ ଭୀଷ୍ମ ପିତାମହଙ୍କୁ ଏ ସକଳ ଦିଗରୁ ରକ୍ଷା କରନ୍ତୁ। ନିଜ ନିଜ ବ୍ୟୂହ ଦ୍ୱାର, ଅନେକ ବ୍ୟୂହ ଦ୍ୱାର ରଚନା ହେଇଛି ଭୀଷ୍ମଙ୍କ ଦ୍ୱାରା, ଏବଂ ଦ୍ରୋଣାଚାର୍ଯ୍ୟ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି। ତାଙ୍କୁ ସେ ସୂଚାଉଛନ୍ତି ଯେ ନିଜ ନିଜର ବ୍ୟୂହ ଦ୍ୱାରରେ ସୁରକ୍ଷିତ ସଚେତନ ହୋଇ ଜଗି ରହନ୍ତୁ ଏବଂ ଭୀଷ୍ମ ପିତାମହଙ୍କୁ ସକଳ ଦିଗରୁ ତାଙ୍କୁ ସୁରକ୍ଷିତ କରନ୍ତୁ, କାରଣ ତାଙ୍କର ଦୁର୍ବଳତା ଅଛି। ସେ ଦୁର୍ବଳତା କ'ଣ ଆସୁ ଜାଣିବା। ପିତାମହ ଭୀଷ୍ମ ନିଜକୁ ରକ୍ଷା କରିବାକୁ ସର୍ବଦା ସମର୍ଥ ବୋଲି ଦୁର୍ଯ୍ୟୋଧନ ଜାଣିଥିଲେ ମଧ୍ୟ ଭୀଷ୍ମ ପ୍ରଥମରୁ କହିଦେଇଥିଲେ ଯେ ଦ୍ରୌପଦ ପୁତ୍ର ଶ୍ରୀଖଣ୍ଡୀ ପ୍ରଥମେ ସ୍ତ୍ରୀ ଥିଲା, ପରେ ପୁରୁଷ ହୋଇଛି। ସ୍ତ୍ରୀ ରୂପରେ ଜନ୍ମ ହୋଇଥିବାରୁ ମୁଁ ତାକୁ ସ୍ତ୍ରୀ ବୋଲି ମାନେ। ସ୍ତ୍ରୀ ଜାତି ଉପରେ ବୀର ପୁରୁଷମାନେ ଶସ୍ତ୍ର ପ୍ରୟୋଗ କରନ୍ତି ନାହିଁ। ତେଣୁ ସେ ମୋ ଆଗକୁ ଆସିଗଲେ ମୁଁ ତା ଉପରେ ଶସ୍ତ୍ର ପ୍ରୟୋଗ କରିବି ନାହିଁ। ତେଣୁ ସମସ୍ତ ସେନା ଏକତ୍ର ହୋଇଯିବା ପରେ ଦୁର୍ଯ୍ୟୋଧନ ସମସ୍ତ ଯୋଦ୍ଧାଙ୍କ ସହିତ ଦୁଃଶାସନକୁ ପ୍ରଥମରୁ ହିଁ ସାବଧାନ କରି ବିସ୍ତାରିତ ଭାବରେ ଏହି କଥା ବୁଝେଇ ଦେଇଥିଲେ, ଯେପରି ପିତାମହ ଭୀଷ୍ମଙ୍କ ସାମ୍ନାରୁ ଶ୍ରୀଖଣ୍ଡୀ ନ ଆସନ୍ତି। ଏଠାରେ ମଧ୍ୟ ସେଇ ଉଭୟ ସୈନ୍ୟଙ୍କର କଥା ଏବଂ ସେହି ଭୟର ଆଶଙ୍କା କରି ଦୁର୍ଯ୍ୟୋଧନ ନିଜ ପକ୍ଷର ସମସ୍ତ ପ୍ରଧାନ ପ୍ରଧାନ ମହାରଥୀମାନଙ୍କୁ ଅନୁରୋଧ କରୁଛନ୍ତି, ଆପଣମାନେ ଯେ ଯେଉଁ ବ୍ୟୂହ ଦ୍ୱାରରେ ସୈନ୍ୟ ଦଳ ନେଇ ନିଯୁକ୍ତ ଅଛନ୍ତି, ସେ ସେଠାରେ ଦୃଢ଼ ହୋଇ ଏବଂ ଅତ୍ୟନ୍ତ ସାବଧାନ ହୋଇ ରହନ୍ତୁ, ଯେପରିକି କୌଣସି ବି ବ୍ୟୂହ ଦ୍ୱାର ଦେଇ ଶ୍ରୀଖଣ୍ଡୀ ଆମ ସେନା ମଧ୍ୟରେ ପ୍ରବେଶ କରି ଭୀଷ୍ମ ପିତାମହଙ୍କ ସମ୍ମୁଖରେ ପହଞ୍ଚି ପାରିବ ନାହିଁ। ସମ୍ମୁଖରେ ପଡ଼ିଲେ ହିଁ ତାକୁ ମାରି ବାହାର କରିଦେବାକୁ ସମସ୍ତ ମହାରଥୀ ପ୍ରସ୍ତୁତ ହୋଇ ରୁହନ୍ତୁ। ଏକଥା ବାରମ୍ବାର ସୂଚାଉଛନ୍ତି ରାଜା ଦୁର୍ଯ୍ୟୋଧନ କୌଶଳତାର ସହିତ। ଯଦି ଆପଣମାନେ ଶ୍ରୀଖଣ୍ଡୀ ଠାରୁ ଭୀଷ୍ମ ପିତାମହଙ୍କୁ ରକ୍ଷା କରିପାରିବେ, ତେବେ ଆମର କୌଣସି ପ୍ରକାର ଭୟ ନାହିଁ, ଆମର ଜୟ ହିଁ ହେବ ହିଁ ହେବ। ଅନ୍ୟାନ୍ୟ ମହାରଥୀମାନଙ୍କୁ ପରାଜିତ କରିବା ଭୀଷ୍ମ ପିତାମହଙ୍କ ପକ୍ଷରେ ଅତି ସହଜ। ଦୁର୍ଯ୍ୟୋଧନ ଦ୍ୱାରା ନିଜ ପକ୍ଷର ମହାରଥୀମାନଙ୍କୁ, ବିଶେଷତଃ ପିତାମହ ଭୀଷ୍ମଙ୍କୁ ପ୍ରଶଂସା କରାଯିବାର ବର୍ଣ୍ଣନା ଶୁଣିବା ପରେ ସଞ୍ଜୟ ତାହାର ପରବର୍ତ୍ତୀ ଘଟଣା ବର୍ଣ୍ଣନା କରୁଛନ୍ତି। ଆଗାମୀ 12 ଶ୍ଲୋକରେ ଆମେ ପାଠ ଏବଂ ବ୍ୟାଖ୍ୟା କରିବା। ପରବର୍ତ୍ତୀ ଭିଡ଼ିଓର ଅପେକ୍ଷାରେ ଆପଣଙ୍କୁ ରହିବାକୁ ପଡ଼ିବ ଏବଂ ଏହା ସହିତ ଏ ଚ୍ୟାନେଲ୍ ସହିତ ସଂଯୁକ୍ତ ହୋଇ ରହିବା ପାଇଁ ହେଲେ ଆପଣଙ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ବଢ଼ାଇବାକୁ ଆପଣଙ୍କୁ ଅନୁରୋଧ। ଏପରି ଭିଡ଼ିଓ ଦେଖୁଥାନ୍ତୁ ଏବଂ ଉତ୍ସାହିତ ମଧ୍ୟ କରନ୍ତୁ, ଯାହାଦ୍ୱାରା ଚ୍ୟାନେଲଟି ସର୍ବବ୍ୟାପକ, ସର୍ବସମ୍ମତ, ଆଦୃତ ହୋଇ ଉଠିବ।
ବର୍ତ୍ତମାନ ଆଜିର ବ୍ୟାଖ୍ୟା ଏଠି ରହିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ନମସ୍କାର, ଧନ୍ୟବାଦ।